ଆଜି ମୁଁ ତୁମମାନଙ୍କୁ କହିବି କି ୱେବ୍ ଅପ୍ଟିକ୍ସ ଚାପ୍ଟରରୁ CHSE ଏକ୍ଜାମ୍ରେ ସବୁ କ'ଣ କ'ଣ କ୍ୱେଶ୍ଚିନ୍ ଆସିବାର ଅଛି। ମୁଁ ଖାଲି କ୍ୱେଶ୍ଚିନ୍ କହି ଛାଡ଼ିଦେବିନି, ଯେଉଁ ଯେଉଁ ଟପିକ୍ ସବୁ ଇମ୍ପୋର୍ଟାଣ୍ଟ ବୁଝିବାର ଥିବ ସେ ସବୁ ଗୁଡ଼ାକ ବୁଝେଇବି ବି। ତାହେଲେ ଦେଖ, ମୁଁ ଫାଷ୍ଟ କ୍ୱେଶ୍ଚିନ୍ କହିଦେଉଛି କି ଅଧିକ ଚାନ୍ସ କେଉଁ କ୍ୱେଶ୍ଚିନ୍ ଆସିବାର ଅଛି। ଫାଷ୍ଟ କ୍ୱେଶ୍ଚିନ୍ ହେଲା ୱେଭ୍ ଫ୍ରଣ୍ଟ ଆଉ ହାଇଜେନ୍ସ ପ୍ରିନ୍ସିପଲ୍, ଏ ଦୁଇଟା ହେଉଛି 2 ମାର୍କ କ୍ୱେଶ୍ଚିନ୍ ଆଉ ବହୁତ ଚାନ୍ସ ଅଛି ଆସିବାର। ଆଉ ଏଇ ରିଲେଟେଡ଼ MCQ ସବୁ କେମିତି ଆସିପାରେ, ଯେତେବେଳେ ମୁଁ MCQ series କରାଇଥିଲି ସେଠି କହିଥିଲି, ତୁମେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ତାପରେ ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ରହିଲା, ଏଇ ତିନିଟା କ୍ୱେଶ୍ଚିନ୍ କ'ଣ ନା ଏଥିରୁ କିଛି ବି କ୍ୱେଶ୍ଚିନ୍ ଆସିପାରେ, 5 ମାର୍କ ଆସିପାରେ, 2 ମାର୍କ ମାନେ ଛୋଟ ଛୋଟ କରିକି ତାକୁ 2 ମାର୍କରେ ପକାଇପାରେ, ସେଥିରୁ ପ୍ରୋବ୍ଲେମ୍ ବି ଆସିପାରେ, MCQ ବି ଆସିପାରେ, କିଛି ବି ଆସିପାରେ। ତ ଏଇ ତିନିଟା ଜିନିଷ ମୁଁ ଏବେ ଟିକେ ଭଲସେ ବୁଝେଇବି। ହେଲା କ'ଣ ସେ ତିନିଟା ଜିନିଷ? ଗୋଟେ ହେଲା ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ, ଆଉ ଗୋଟେ ହେଲା ସିଙ୍ଗଲ୍ ସ୍ଲିଟ୍ ଡିଫ୍ରାକ୍ସନ୍, ନେକ୍ସଟ ଆସୁଛି ଆମର ପୋଲାରାଇଜେସନ୍। ଓକେ, ତ ଏବେ ଏତିକି ହେଲା ମେନ୍ ଜିନିଷ ଆମର। ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିପାରେ ଭିତରୁ ଭିତରୁ MCQ 2 mark question, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, କନସେପ୍ଟ ଅଛି, ଏବେ ତୁମକୁ ସେଗୁଡ଼ା କହୁଛି ଚାଲ। କିନ୍ତୁ କହିବା ଆଗରୁ ତୁମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କର, ଆଉ ଯଦି ଏଯାଏଁ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, କରିଦେଲ ତ? ଓକେ, ଜଲ୍ଦି ଚାଲ, ଏକ୍ଜାମ୍ ଅଛି, ଆମେ ଟିକେ ଜଲ୍ଦି ଜଲ୍ଦି ସାରିବା। ଫାଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ରିଲେସନ୍ ବିଟୱିନ୍ ଫେଜ୍ ଡିଫରେନ୍ସ ଆଉ ପାଥ୍ ଡିଫରେନ୍ସ। ଏ ଯେଉଁ ଫାଏ ଏଇଟାକୁ କହିବା ଆମେ ଫେଜ୍ ଡିଫରେନ୍ସ, ଡେଲ୍ ଏକ୍ସଟାକୁ କହିବା ପାଥ୍ ଡିଫରେନ୍ସ। ତ ତାଙ୍କ ଭିତରେ ରିଲେସନ୍ ହେଲା ଏଇଟା। 2 ପାଇ ତ ଜାଣିଥିବ, 2 ପାଇ ଲାମ୍ବଡା ମାନେ କ'ଣ? Wave length. Okay, ତାପରେ ଦୁଇଟା କଣ୍ଡିସନ୍ ତୁମେ ମନେ ରଖିବ, ଏଇ ଦୁଇଟା କଣ୍ଡିସନ୍ ବହୁତ ୟୁଜ୍ ହେବ ୟଙ୍ଗସ୍ ଡବଲ୍ ସ୍ଲିଟ୍ରେ, ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ୟୁଜ୍ ହେବ, ଡିଫ୍ରାକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ବି ୟୁଜ୍ ହେବ, ତ ମନେ ରଖିବ ଏଇଟା। ଗୋଟେ ହେଲା କନଷ୍ଟ୍ରକ୍ଟିଭ୍ ଇଣ୍ଟରଫରେନ୍ସ ବା ଯେଉଁଟାକୁ ଆମେ ମ୍ୟାକ୍ସିମା କହୁ, ସରି ମୁଁ ଭୁଲରେ ମିନିମା ଲେଖିଦେଇଥିଲି, ତା କଣ୍ଡିସନ୍ କ'ଣ? Phi is equal to 2n pi। ଆଉ ଡେଷ୍ଟ୍ରକ୍ଟିଭ୍ ଇଣ୍ଟରଫରେନ୍ସ ବା ମିନିମା ପାଇଁ କଣ୍ଡିସନ୍ ହେଲା phi is equal to 2n plus 1 pi। Meaning ବୁଝିପାରୁଛ ତ? 2n ପାଇ ମାନେ କ'ଣ? ପାଏରେ ଗୋଟେ ଇଭେଣ୍ଟ ନମ୍ବର ମଲ୍ଟିପୁଲ୍ ହେଇଥିବ, ସେମିତି 2n plus 1 ମାନେ ପାଏରେ ଗୋଟେ ଅଡ୍ ନମ୍ବର ମଲ୍ଟିପୁଲ୍ ହେଇଥିବ। ଓକେ, ଏଇଟା ଫେଜ୍ ଡିଫରେନ୍ସର କଣ୍ଡିସନ୍, ପାଥ୍ ଡିଫରେନ୍ସ କଣ୍ଡିସନ୍ ସେମିତି ୟା ପାଇଁ ହେବ n lambda, ୟା ପାଇଁ ହେବ n plus half lambda. Okay, ତାପରେ ଦୁଇଟା ଫର୍ମୁଲା ମନେ ରଖିବ ସୁପର ପୋଜିସନ୍ ପାଇଁ। ସୁପର ପୋଜିସନ୍ ମାନେ ଦୁଇଟା ୱେଭ୍ ଧର ମିଶିଗଲା, ତ ଦୁଇଟା ମିଶିଲା ପରେ କ'ଣ ବାହାରିବ? ତ ତାର ଆମ୍ପ୍ଲିଚ୍ୟୁଡ଼ର ଫର୍ମୁଲା ହେବ ଏଇଟା, ଆଉ ଇଣ୍ଟେନ୍ସିଟିର ଫର୍ମୁଲା ହେବ ଏଇଟା। ୱେଭ୍ର ଦୁଇଟା ଜିନିଷ ଥାଏ, ଆମ୍ପ୍ଲିଚ୍ୟୁଡ଼ ଥାଏ, ଇଣ୍ଟେନ୍ସିଟି ବି ଥାଏ। ତ ଦେଖ ଏଇଟା ମନେ ରଖିବା ବହୁତ ଇଜି। ଯଦି 11th କ୍ଲାସ୍ରେ ଭେକ୍ଟର ଚାପ୍ଟର ଠିକ୍ସେ ପଢ଼ିଛ ତ ଦେଖ ଭେକ୍ଟରର ରେଜଲ୍ଟାଣ୍ଟ ଫର୍ମୁଲା ଯାହା ଥିଲା ଏଇ ଫର୍ମୁଲା ବି ଏକ୍ଜାକ୍ଟଲି ସେଇଆ ଅଛି, ଖାଲି ସେଠି ଆଙ୍ଗେଲ ଜାଗାରେ ଏଠି ଫେଜ୍ ଡିଫରେନ୍ସ ପଡ଼ିଛି। ଓକେ, ଏବେ ଯଦି ଫାଷ୍ଟ ଫର୍ମୁଲା ମନେ ରହିଗଲା, ଆଇର ଫର୍ମୁଲା ମନେ ରଖିବା ଆଉ ଦରକାର ହିଁ ନାହିଁ। କ'ଣ କରିବ କହିଲ? ଖାଲି ସବୁ ସ୍କୋୟାରଟା ଉଠେଇଦେବ, ଆଉ ଯେଉଁଟା ଖାଲି ଅଛି ସେଠି ରୁଟ୍ ଓଭର ନେଇଯିବ, ହେଲେ ତୁମକୁ ଆଇର ଫର୍ମୁଲା ବି ମିଳିଯିବ। ଓକେ, ତାପରେ ଆଉ ଦୁଇଟା କଥା ମନେ ରଖିବ କି ଏର ମ୍ୟାକ୍ସିମା କେତେବେଳେ ଆସିବ ଆଉ ଆଇର ମ୍ୟାକ୍ସିମା ମିନିମା କେତେବେଳେ ଆସିବ। ଓକେ, ଏଇ ଦୁଇଟା ଜିନିଷ ବି ମନେ ରଖିଦେବ। ତାପରେ ଆମର ଆସିଲା ଫାଇନାଲ୍ ଜିନିଷ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟ। ତ ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଦେଖ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସେ ଆକ୍ଚୁଆଲି, ବଟ୍ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଏଠି ପୁରା କରେଇକି ତୁମ ଟାଇମ୍ ଲସ୍ କରିବିନି, ତୁମକୁ ଫାଷ୍ଟ କହିଦେଉଛି କେମିତି କରିବ ଲଙ୍ଗ କ୍ୱେଶ୍ଚିନ୍ଟା। ଫାଷ୍ଟ ତୁମକୁ ଏହାର ପାଥ୍ ଡିଫରେନ୍ସ କାଢ଼ିବାକୁ ପଡ଼ିବ। ତ ପାଥ୍ ଡିଫରେନ୍ସ ତାର ଏତିକି ଆସିବ। ଆଚ୍ଛା, ଗୁଡ଼ାକ କ'ଣ ଏଗୁଡ଼ା ଟିକେ କହିଦେବି କି? ଦେଖ ଏଇଟା ମଝିରୁ ଯେତିକି ଗ୍ୟାପ୍ରେ ଆମେ ବାହାର କରିବାକୁ ଚାହୁଁଛେ ମ୍ୟାକ୍ସିମା କି ମିନିମା, ସେଇ ଗ୍ୟାପ୍ଟା ୱାଇ କହନ୍ତି। ଦୁଇଟା ସ୍ଲିଟ୍ ଭିତରେ ଯେଉଁ ଡିଷ୍ଟାନ୍ସ ଥାଏ ସେଟାକୁ ସ୍ମଲ୍ ଡି କହନ୍ତି, ଆଉ ଏଇ ଯେଉଁ ଗ୍ୟାପ୍ଟା ଥାଏ ସ୍କ୍ରିନ୍ ଆଉ ସ୍ଲିଟ୍ ଭିତରେ ସେଟାକୁ କ୍ୟାପିଟାଲ୍ ଡି କହନ୍ତି। ତ ଫାଷ୍ଟ ଏଇଟା କାଲକୁଲେଟ୍ କରିବ ପାଥ୍ ଡିଫରେନ୍ସ। ଆଉ ଏଇଟା କାଲକୁଲେଟ୍ କରିବା ପୁରା ମାନେ ଗୋଟେ ଛୋଟ ପିଲାକୁ ଦେବ ବୁଝିଯିବ, ଷଷ୍ଠ ସପ୍ତମ ଶ୍ରେଣୀ ପିଲାକୁ ଗଣିତ ଯଦି ଠିକ୍ସେ ପଢ଼ିଥିବ ସେ ବୁଝିଯିବ ହେଲା। ତ ଏଇଟା ଯେକୌଣସି ବୁକ୍ରୁ ଏତିକି ଫାଷ୍ଟ କାଢ଼ିଦେବ ପାଥ୍ ଡିଫରେନ୍ସ। ପାଥ୍ ଡିଫରେନ୍ସ କାଢ଼ିଲା ପରେ କ'ଣ କରିବ ନା ଏଇଟାକୁ ପୁଟ୍ କରିବ ଇକ୍ୱାଲ୍ ଟୁ ଯେଉଁ ମ୍ୟାକ୍ସିମା ମିନିମାର କଣ୍ଡିସନ୍ ଏବେ କହିଥିଲି, କୁଆଡ଼େ ଗଲା ରେ, ଏଇଠି ଦେଖ ଏଇଟା ମ୍ୟାକ୍ସିମା କଣ୍ଡିସନ୍ କହିଥିଲି, ଏଇଟା ମିନିମା କଣ୍ଡିସନ୍ କହିଥିଲି, ତ ସେଇଟା ଆଣିକି ଏଇ ଡେଲ୍ ଏକ୍ସ ଜାଗାରେ ପୁଟ୍ କରିବ। ମ୍ୟାକ୍ସିମା କଣ୍ଡିସନ୍ କେତେ ଥିଲା? ଏନ୍ ଲାମ୍ବଡା ପୁଟ୍ କଲ, ତ ଏଇଥିରୁ ତୁମକୁ ୱାଇ ମିଳିଯିବ ନା ନାହିଁ? ତ ସେଇଟା ଆମକୁ ମିଳିଗଲା ମ୍ୟାକ୍ସିମା ପାଇଁ। ମିନିମା ପାଇଁ ଠିକ୍ ସେମିତି କରିବ, ମିନିମା ପାଇଁ କେତେ ପୁଟ୍ କରିବ? N plus half lambda. Okay, ସେଥିରୁ ତୁମକୁ ମିଳିଯିବ ମିନିମାର କଣ୍ଡିସନ୍। ଓକେ, ତ ମ୍ୟାକ୍ସିମା ହେଇଗଲା, ବାସ୍ ଏତିକି ହିଁ କରିବାର ଅଛି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ ଯଦି ଆସିବ ନା ଯେମିତି ହେଲେ ବି ଏଇଟା କରିବ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆସେ। ତାପରେ ଆଉ ଗୋଟେ ଜିନିଷ ଥାଏ କି ଫ୍ରିଞ୍ଜ ୱିଡ୍ଥ। ତ ଫ୍ରିଞ୍ଜ ୱିଡ୍ଥ କେମିତି ବାହାରିବ ନା ଏଇଠି ଯେଉଁ ୱାଇ ବାହାର କଲ, ତ ୱାଇରୁ ଗୋଟେ ୱାଇରୁ ଆଉ ଗୋଟେ ୱାଇ ସବଟ୍ରାକ୍ଟ କରିଦେବ। ମାନେ ଧର ଏମିତି କି ୱାଇ ଏନ୍ ବାହାର କରିଛ, ତା ପାଖ ୱାଇ ପାଇଁ କ'ଣ କରିବ? ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ କି ଏନ୍ ପ୍ଲସ୍ ୱାନ୍ ପକାଇଦେବ। ଠିକ୍ ଅଛି, ତ ଏଇ ଦୁଇଟାକୁ ସବଟ୍ରାକ୍ଟ କରିଦେବ, ତୁମକୁ ମିଳିଯିବ ଫ୍ରିଞ୍ଜ ୱିଡ୍ଥ। ଆଉ ଏଇଟାକୁ ଫର୍ମୁଲା ହିସାବରେ ମନେ ରଖିବ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ଗୋଟେ ଦେଖୁଥିଲି ଫ୍ରିଞ୍ଜ ୱିଡ୍ଥକୁ ନେଇକି ଗୋଟେ 2 ମାର୍କର ନ୍ୟୁମରିକାଲ କ୍ୱେଶ୍ଚିନ୍ ପକାଇ ଦେଇଥିଲା। ତ ମନେ ରଖିଦେବ ଫର୍ମୁଲା ହେଲା lambda capital D small d। Capital D small d କ'ଣ ସେଇଟା ମନେ ରଖିଲ ଟି ନା ପରୀକ୍ଷାରେ ଖାଲି ଏତିକି ଲେଖିଦେଇ ପଳେଇ ଆସିବ capital D small d, D for dog? ନାଇଁ।
କ୍ୟାପିଟାଲ ଡି ହେଲା ଏଇ ଲେନ୍ଥଟା, ଏଇ ଡିଷ୍ଟାନ୍ସଟା, ଯେଉଁଟାକି ସ୍ଲିଟ୍ ଆଉ ସ୍କ୍ରିନ୍ ଭିତର ଡିଷ୍ଟାନ୍ସ। ସ୍ମଲ୍ ଡି କ'ଣ ନା ଦୁଇଟା ସ୍ଲିଟ୍ ଭିତର ଡିଷ୍ଟାନ୍ସ। ଆଉ ଥରେ କହିଦେଲି, ମନେ ରଖିଦେବ ଏବେ। ଓକେ, ତ ଠିକ୍ ସେମିତି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କ'ଣ କହିଥିଲି, ଆଗ ଆସିବ ୟଙ୍ଗସ୍ ଡବଲ୍ ସ୍ଲିଟ୍, ତାପରେ ଆସିବ ସିଙ୍ଗିଲ୍ ସ୍ଲିଟ୍ ଡିଫ୍ରାକ୍ସନ୍। ତ ଡିଫ୍ରାକ୍ସନ୍ର ବି ସେମିତି ୟଙ୍ଗସ୍ ଡବଲ୍ ସ୍ଲିଟ୍ରେ ଯେମିତି ମିନିମା କାଢ଼େ, ମ୍ୟାକ୍ସିମା କାଢ଼େ, ଡିଫ୍ରାକ୍ସନ୍ ବି ସେମିତି ହୁଏ, କେବଳ ଏଇଟା ଡବଲ୍ ସ୍ଲିଟ୍ ନ କରିକି ଏମିତି ଗୋଟେ ସ୍ଲିଟ୍ ଆମେ କରିବା। ଠିକ୍ ଅଛି। ତ ଏଠି ସେମିତି କ'ଣ କରାହୁଏ, ଏଠି ଫାଷ୍ଟ ଏଇ ଯେଉଁ ଆଙ୍ଗେଲ ଆଉ ୟା ଭିତରେ ଗୋଟେ ରିଲେସନ୍ କଢ଼ା ହୁଏ। ଆଉ ଏଠି କେବଳ ଏତିକି କଥା ମନେ ରଖ, ୟଙ୍ଗସ୍ ଡବଲ୍ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଆମେ ଯେଉଁ ମ୍ୟାକ୍ସିମା ମିନିମା କାଢ଼ୁଥିଲେ, ଏଇଟା ପକାଉଥିଲେ ମ୍ୟାକ୍ସିମା ପାଇଁ, ଏଇଟା ପକାଉଥିଲେ ମିନିମା ପାଇଁ। ଡିଫ୍ରାକ୍ସନ୍ରେ ଏର ଓଲଟାଟା ପଡ଼ିବ, ମାନେ ଯେଉଁଟା ମିନିମାରେ ପଢ଼ୁଥିଲେ ଏନ୍ ପ୍ଲସ୍ ହାଫ୍ ଲାମ୍ବଡ଼ା, ଏଇଟା ପଡ଼ିବ ଡିଫ୍ରାକ୍ସନ୍ ମ୍ୟାକ୍ସିମାରେ, ଓଲଟିଯିବ, ଆଉ ଏକ୍ସ ଏନ୍ ଲାମ୍ବଡ଼ାଟା ପଡ଼ିବ ମିନିମା ପାଇଁ। ତ ଏତିକି ଖାଲି ତୁମକୁ ଓଲଟା କରିବାର ଅଛି, ବାକି ୟଙ୍ଗସ୍ ଡବଲ୍ ସ୍ଲିଟ୍ ଯେମିତି ଡିଫ୍ରାକ୍ସନ୍ ବି ପୁରା ସେମିତି। ଗୋଟେ କ୍ୱେଶ୍ଚିନ୍ ପଢ଼ିଦିଅ, ଆର କ୍ୱେଶ୍ଚିନ୍ଟା ଆପେ ଆପେ ହେଇଯିବ। ଓକେ, ତାପରେ କ୍ୱେଶ୍ଚିନ୍ ରହିଲା କି ପୋଲାରାଇଜେସନ୍, ମାଲୁସ୍ ଲ, ବ୍ରେଷ୍ଟର ଲ, ଏ ତିନିଟାକ ଦେଖ କେମିତି ପଡ଼ିପାରେ। ତିନିଟାକୁ 2 ମାର୍କ କ୍ୱେଶ୍ଚିନ୍ ବି ପକେଇପାରେ, ମାନେ define polarization, define Malus law, 2 mark question ଆସିପାରେ, କି ତିନିଟାକୁ ମିଶେଇକି କିମ୍ବା ଯେକୌଣସି ଦୁଇଟା ମିଶେଇକି 5 ମାର୍କରେ ବି ପକେଇପାରେ, କିଛି ବି ଆସିପାରେ। ଠିକ୍ ଅଛି। ତ ଫାଷ୍ଟ ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଯାଇଛି ରେ, what is plane polarized light, ଏଇଟା ବି ପଢ଼ିଦେବ, ଗୋଟେ 2 mark question, plane polarized light. Okay, ତ ତାହେଲେ ଲ କ'ଣ ଦୁଇଟାକୁ ମୁଁ ଖାଲି ଟିକେ କହିଦେଉଛି। ମାଲୁସ୍ ଲ ହେଉଛି I is equal to I zero cos square theta. ଲଟା କେବଳ ମନେ ରଖିଦିଅ ଯେଉଁ ଆମର ନ୍ୟୁମେରିକାଲ କ୍ୱେଶ୍ଚିନ୍ ପାଇଁ। ଥିଟା କ'ଣ? ଥିଟା ହେଲା କି ଦୁଇଟା ଥାଏ ଆମର, ଗୋଟେ ଥାଏ ପୋଲାରାଇଜର, ଗୋଟେ ଥାଏ ଆନାଲାଇଜର। ଧରିନିଅ ଏଇଟା ହେଲା ପୋଲାରାଇଜର ଆଉ ଏଇଟା ଆସିଲା ଆମର ଆନାଲାଇଜର। ତ ଏଇଟାକୁ ଏମିତି ବଙ୍କେଇକି ରଖା ହୁଏ। ତ ଏଇ ଦୁଇ ଜଣଙ୍କ ଭିତରେ ଯେତିକି ଆଙ୍ଗେଲ କ୍ରିଏଟ୍ ହୁଏ, ହେଲା, ଏଇ ଯେତିକି ଆଙ୍ଗେଲ କ୍ରିଏଟ୍ ହୁଏ ଏଇଟାକୁ ଆମେ କହୁ ଥିଟା। ତ ତା ଫର୍ମୁଲା ତାହେଲେ ହେଲା I zero cos square theta. ତାପରେ ସେମିତି ଆସିଲା ବ୍ରେଷ୍ଟର ଲ। ବ୍ରେଷ୍ଟର ଲ କ'ଣ ମୁଁ ଟିକେ ଖାଲି କହିଦେଉଛି ବ୍ରେଷ୍ଟର ଲ କେମିତି ହୁଏ। ତମେ ପଢ଼ିଛ ରିଫ୍ରାକ୍ସନ୍ ପଢ଼ିଛ, ରିଫ୍ରାକ୍ସନ୍ରେ କ'ଣ ହୁଏ? ଧର ଗୋଟେ ରେ ଆସିଲା ଏମିତି, ରେ ଗୋଟେ ଅଲଗା ମିଡ଼ିୟମକୁ ଏମିତି ଏଣ୍ଟର କଲା, ତ ସିଏ ଟିକେ ଏ ଆଡ଼ିକି ଏମିତି ବଙ୍କେଇ ଯାଏ, ରିଫ୍ରାକ୍ସନ୍ ହୁଏ ଏଇଟା। ତ ଆକ୍ଚୁଆଲି ଏମିତି ହୁଏନି, ଦୁଇଟା କାମ ଏଠି ହୁଏ। ଏଠି କିଛି ପାର୍ଟ ତାର ରିଫ୍ଲେକ୍ଟ ହେଇକି ଯାଏ, କିଛି ପାର୍ଟ ଭିତରକୁ ପଶେ। ତ ଏଇଠି କ'ଣ ହୁଏ ନା, ଯେଉଁ ପାର୍ଟଟା ରିଫ୍ଲେକ୍ଟ ହେଇକି ଯାଏ, ସେଇ ଯେଉଁ ରେଟା ରିଫ୍ଲେକ୍ଟ ହେଇକି ଯାଏ, ସେଇ ରେଟା ଆମର ପୋଲାରାଇଜ୍ ହେଇକି ବାହାରେ। ଓକେ, ତ ଯଦି ଏଇ ଆଙ୍ଗେଲଟା ହେଲା ଆଇ, ଏଇଟା କ'ଣ କହନ୍ତି, ଆଙ୍ଗେଲ ଅଫ୍ ପୋଲାରାଇଜେସନ୍, ହଁ IP, ତାହେଲେ ଯେଉଁ ଏଇ ରେଟା ଆସିବ ରିଫ୍ଲେକ୍ଟେଡ଼ ରେଟା, ଏଇଟା ପୋଲାରାଇଜ୍ ହେଇଯିବ। ତ ଏଇ IP ପାଇଁ ଗୋଟେ ଫର୍ମୁଲା ଅଛି, ଆଉ ତାର ଡେରିଭେସନ୍ ବି ଅଛି, ସେ ଡେରିଭେସନ୍ ବି ମନେ ରଖିଦେବ। ତ ତାର ଫର୍ମୁଲା ହେଲା ଏଇଟା। ଓକେ, ତ ଏତିକି ଥିଲା ୱେଭ୍ ଅପ୍ଟିକ୍ସ ଚାପ୍ଟର। ଆଉ ମୋତେ ଜମା ବି ଲାଗୁନି କି ୟା ବାହାରୁ ଆଉ କିଛି କ୍ୱେଶ୍ଚିନ୍ ଆସିପାରିବ ବୋଲି, ପ୍ରାୟ ସବୁ ତ ଏଇଠୁ ହେଇଗଲା। ତ ବାସ୍ ତୁମେ ଏତିକି ମନେ ରଖିଦିଅ ୱେଭ୍ ଅପ୍ଟିକ୍ସ ପାଇଁ। ଆଉ ୟା ପରେ ଆଉ ଗୋଟେ ରହିଲା କାପାସିଟର ଚାପ୍ଟର, ତାର ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କରେଇଦେବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନ ଏଯାଏଁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।